ଟିମ୍ ଗୋଟେ ବନାବାର ଥିଲା ଗୋ, କ୍ରିକେଟ ଟିମ୍ ଗୋଟେ ବନାବାର ଥିଲା। ଆରେ ରିସେଣ୍ଟଲି ସରିଛେ ଆଇପିଏଲ, ଆଇପିଏଲ ନା ତମେ ଭାଗ ନେବାର ଥିଲା।
ଦେଖ ତ।
11ଟା ଝିଅ ଯେତେବେଳେ ହେଇଗଲା ମୋର ମା ଭାରି ଚିନ୍ତା।
ହଁ।
ଏ ମା, ତମର ମା କେ ବଲି ଚିନ୍ତା ନେଇ, ଯେନ୍ ମା କେ ବି ଚିନ୍ତା ବା ଟୁକେଲ ଟୁକେଲ ଘେସରୋଛେ ବେଲେ କାହାକେ ଚିନ୍ତା ନାଇଁ ପଡବା କହ।
ଧାତା ଲିଖିତಂ ଧାତା ଲିଖିତಂ, କର୍ମ ଅନୁସାରେ ତାହାର କର୍ମରେ ଯାହା ଭାଗ୍ୟ ଲେଖା ହେଇଥିବା ତାହା ବିଶ୍ୱ ବ୍ରହ୍ମାଣ୍ଡ ଭୋଗିକରି ଯିବାକୁ ପଡେ।
ଫଳ। ହଁ। ହଇ ଗୋ।
ହଁ।
ଯେତେବେଳେ 12 ନମ୍ବର ଗର୍ଭବତୀ ଭଗବାନଙ୍କୁ ତପସ୍ୟା କରୁଛନ୍, ମୋର ଘରେ ପୁଅଟେ ହେତା ବୋଲେ ମୋର ବଂଶ ରକ୍ଷା ମା ମାନଙ୍କୁ ପୁଅ କେ କାଇଁ ଖୁସି?
ହଁ। ରକ୍ଷା ହେତା।
ଏ ମା ବାପା କେଁ ଯେ ପିଲା ଖୋଜସନ୍, ହେ ପ୍ରଭୁ ଭଗବାନ, ମୋର କୋଳରେ ପିଲା ଗୋଟେ ହେତା, ଭଲ କରି ପାଠ ସାଠ ପଢାତି, ଚାକରି ବାକରି କରତା, ବିହା ବରପନ କରିଦେତି, ମୋର ବୁଲେଟ ଗୋଟେ ଯୌତୁକ ଆନତା, ମୋର ପିଲା ଯାତା ଢାବା ନେ ମଦ ପିତା ହେତା, ବାଟେ ଆକ୍ସିଡେଣ୍ଟ ହେତା, ମରତା।
କାଇଁ ଯେ ଗୋ? ହଁ।
ମା ମାନେ ହେନ୍ତା ଭାବି ନିଜର ବଂଶକେ ରକ୍ଷା କରିବା ପାଇଁ ପୁଅଟେ ଖୋଜେ।
ଦେଖ ତ। ହଁ ହଁ।
କିନ୍ତୁ ଭାଗ୍ୟରେ ଯାହା ଲେଖା ହେଇଥିବ ତାହା ହିଁ ହୁଏ।
ହଇ ଗୋ।
ତ 12 ନମ୍ବର ଗର୍ଭରେ ଯେତେବେଳେ ମୁଁ ଜନ୍ମ ହେଲି, ପୁଣି ଥରେ ଝିଅ ଜନ୍ମ ଦେଇଦେଇଛି।
ହଁ। ଏ ଭଗବାନ, ତମେ 12 ନମ୍ବରର ଝିଅ ହେଲେ ତମ ନାଁ କାଣା ଥିଲା?
ଆମ ଘରେ 12 ନମ୍ବର।
ଇ ତମର ମା 12 ପଟ ପକା ଲାଗो।
ଏ ଜନ୍ମ କରି।
ଓ।
ଏ ମା ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ, ନନୀ ହୋ ମୋର ନାମ ଯେଗ କାନ୍ତି ଅଟଇ। ଏ ମା ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର। ଦିନେ ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ।
ଭାବିଲେ।
ଏକ ମଞ୍ଜୁଷା ତିଆରି ନନୀ ମଞ୍ଜୁଷାରେ ଭରି, ଏକ ମଞ୍ଜୁଷା ତିଆରି ନନୀ ମଞ୍ଜୁଷାରେ ଭରି, ଗେଲେଇ ହେଲେ ଜଳ ମତେ ଠେଲି ଦେଲେ।
ଭରି।
ନଣନ୍ଦ ହେଲେ ଜଳ ମତେ ଠେଲି ଦେଲେ।
ଏ ମା, କା ବଲବାଇ ତୋର? ଏ ଟାମଡ଼ି ଦେଖ, ଟାମଡ଼ି ଦେଖ, ଟାମଡ଼ି ଦେଖ, ଟାମଡ଼ି ଦେଖ, ଟାମଡ଼ି ଦେଖ, ଟାମଡ଼ି ଦେଖ, ଟାମଡ଼ି ଦେଖ ପୁତା ବାବୁ ଜଗନ୍ନାଥ କେନ୍ତା କର୍ମା ତ ନନି ସରକେଟି ଦେବୀ ମୋର ତୁଟି।
ଗେଲେଇ ହେଲେ ଜଳ ମତେ ଠେଲି ଦେଲେ। ରାଧେ। ଏ ସୁରନନୀ
ହଁ ହଁ।
ସିନା ହେଲି, ହେଲେ ମୁଇଁ ମୋର ଭଉଣୀ ମାନେ 11ଟା ଥିଲେ ତ ସମସ୍ତେ ଦେଖିବା ପାଇଁ ସୁନ୍ଦର ସୁନ୍ଦର।
ହଇ ଗୋ। ହଁ। ହଇ ଗୋ।
କିନ୍ତୁ
ଏ ମା, କେ ଝକାସ ମାଲ ମାନେ।
ଏ ମୋର ଭଉଣୀ ମାନେ ତମକୁ ମାନ ଲାଗୁଛି?
ନାଇଁ ଗୋ, ମାନେ ସୁନ୍ଦର ସୁନ୍ଦର ଦିଶୁଛି।
ମୋର ଭଉଣୀ ମାନେ ସମସ୍ତେ ସୁନ୍ଦର ସୁନ୍ଦର, କିନ୍ତୁ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି ସମସ୍ତଙ୍କ ଠାରୁ ଅସୁନ୍ଦର ମୁଇଁ ଦିଶୁଥାଏ।
ହଁ ହଁ। ହଇ ଗୋ। ହେଲେ କେନ୍ତା ଦିଖୁଥିଲ?
ଏ ମା, କେନ୍ତା ଦିଶୁଥିଲା ବତାମି?
କେନ୍ତା ଗୋ?
ମୁଇଁ ହେନ୍ତା ଦିଶୁଥିଲି?
କେନ୍ତା ସେ?
ଏଇ ନନି ଛୁଆ ବେଲେ ମୋର ଗୋଡ ହାତ ମାନେ ଅଙ୍କା ବଙ୍କା ଥାଏ।
ହଁ। ହଇ ଗୋ।
ତ ମୋର ମା ବାପା କାଣା କଲେ?
କାଣା କଲେ?
ମୋର 11ଟା ଝିଅ ଜନ୍ମ ହେଲା, ସମସ୍ତେ ସୁନ୍ଦର।
ହଁ।
ଇ 12 ନମ୍ବର ଗର୍ଭବତୀ ଜନ୍ମ ହେଲା, ଇ ତ ସମସ୍ତଙ୍କ ଠାରୁ ଅସୁନ୍ଦର।
ଅସୁନ୍ଦର।
ଇ ଯଦି ମୋର ଘରେ ଥିବା ବେଲେ ମୋର ଘରକେ ଘର ବର ନେଇ ଆସନ୍ ବୋଇଲେ ଆଉ ଗୋଟେ ମଞ୍ଜୁଷା ବେଲେ ବାକସଟେ ତିଆରି କଲେ, ଆଉ ସେ ବାକସ ଭିତରେ ମତେ ଭରି ଦେଲେ, ଆଉ ସମୁଦ୍ର ଭିତରେ ମତେ ଠେଲି ଦେଲେ।
ନେଇ ଆସନ୍। ହଁ ହଁ। ଭରିଦେଲେ ଗୋ। ଯେ ମା, ତମେ ବୁଢୀ ଘର ମରି ଯାଇଥିବ ନା ନାଇଁ ଗୋ?
ନାଇଁ ଲୋ ବନି, ଆଗ ସେ ଜନମ ଥରେ ଲାଗିଲେ ମୋହି ନନୀ ହୋ 16 ଦିନ ସେଠାରେ ଥିଲି ମୁଁ ରହି।
ହଁ।
ଗୋଟେ ପଦ୍ମ ଫୁଲରେ ରାଧା 16 ଦିନ ରହିଥିଲେ। ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ଦିନେ ବୃଷଭାନୁ ଗଲେ ପଦ୍ମବନ ରଜେ ମତେ ନେତ୍ରରେ ଦେଖିଲେ।
ପଦ୍ମବନ
ଆଗ ଘରକୁ ତା ନେଲା ନରୀ ଚଞ୍ଚଳାକୁ ଦେଲା।
ଦେଲା।
ଗେଲେଇ ହେଲେ ଚଞ୍ଚଳାନନ୍ଦ ହଇଲା। ନଣନ୍ଦ ହେଲେ ଚଞ୍ଚଳାନନ୍ଦ ହଇଲା।
ଜାଣିଛ?
କାଣା ହେଇଛି?
ତ ଏନ୍ତା ଭାବରେ
ବୃଷଭାନୁ। ହଁ, ଚଢଉଥିଲେ ଗୋ। ହଁ ହଁ, ଥିଲେ ଗୋ।
ସ୍ତ୍ରୀକେ ନେଇକରି ଚଞ୍ଚଳା।
ହଁ ହଁ। ଚଞ୍ଚଳା।
ଚଞ୍ଚଳା ମତେ ପାଳି ପୋଷି କରି ବଡ କନକ ମୁକୁର କାନ୍ତି।
ବଡ କଲେ ଗୋ। କାନ୍ତି।
ନୀଳ ଦାସୀ ବିଧାତ୍ରୀ।
ହଁ।
କର ଦୂତବତ ଜଙ୍ଗା।
ଜଙ୍ଗା।
ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
ରାଧିକା।
ଏଇଟା ହେଲା ମୋର ଜନ୍ମ କଥା ଲୋ ବନି।
ଏ ବହୁ, ଜନ୍ମ ହେବାଟା ସିନା ହେଲା ଗୋ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ଆର୍ ତମେ ରଜବତୀ ହେଇଥିଲ?
ଓ। ଆହାରେ
ରଜବତୀ ହେଲା ସମୟରେ କାଏ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ଆର୍ ତମେ ରଜବତୀ ହେଇଥିଲ?
ରଜବତୀ?
ହଁ, ସେ କଥା ଟିକେ କହ ତ।
ଯେତେବେଳେ ତମେ ରଜରପତି ନେଇ
ତୁମେ କଥାବାର୍ତ୍ତା ହେଇ ଜାଣିଛ କି ନାଇଁ ଗୋ ପିଲା?
କ୍ୟା ବତି ସେ?
ତୁମେ ଜନ୍ମ ହେଲ ଯେ ତୁମେ କର୍ମ କେନ୍ତା କରି ହେଲ, ସେଟାକେ ରଜବତୀ କୁହାଯାଏ।
ଓ, ମୁଇଁ ଯେ ରେଜର ପତି ବୋଲୁଛେ।
କଣ
ଓ, ଯେ ପତି ବି ହେଲ ଯେ ଠିକ କଲ।
ହଇ ଗୋ।
ଯେ କେ ବାର ଦିନେ ହେଲ, ଦିନ ମେ ଦାନେ ସେ ହେଲ, ରାତି ସେ ହେଲ, ହେଲ ତ ହେଲ, ଠିକ କଲ, ହେଲେ କାହିଁକି ହେଲ ସେଟା ବି କହିବ। ହେଲ ତ ଠିକ କଲ ଯେ, ଏଟା ପଛେ ଗାଧି କଲ ଯେ, ଏଟା ନଲକୁଆତି ସେ ଗାଧଲ କି ବନ୍ତି?
ଶୁଣ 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 ଶୁଣ, କହିଦେଉଛି। ଏ ମା ରାଧିକା ବହିଲେ ନଣନ୍ଦେ ଶୁଣ।
ଶୁଣ।
ମୋର ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି ନନି ହୋ, ମାଘ ମାସରେ ମୁଇଁ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ଏ ମା ପୁଷ୍ପବତୀ ହେଲି ସେହି ଦିନର। ହେଲେ ମନେ ଟିକେ ସୁତା କର ନଣନ୍ଦେ ହୋ, ମୁଇଁ ତ କହୁଅଛି ଧୀର ଧୀର ନଣନ୍ଦେ ହୋ। ଯେତେବେଳେ ରାଜା ବୃଷଭାନୁ ଘରେ ମତେ 12 ବର୍ଷ ପୁରିଗଲା। 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ର ଲାଗିଥାଏ ଆଉ ମୁଁ ପୁଷ୍ପବତୀ ହେଲି।
ଏ ଭାଇ, ତମେ ମୂଲା ବେର କେ କ୍ୟା କରି ଗଲା ଯେ ମୂଲା ବେର ଖେତେ ହେଲ?
ମୂଳା ବେରତି ହେଲି ବୋଲଛି। ମୁଇଁ ତ ରଜା ଘର ଝିଅ, ମୂଳା ନକ୍ଷତ୍ର ଲାଗିଥିଲା ଗୋ ମୋର ବେଡ଼ା ପିଲା।
ମୂଳା ନକ୍ଷତ୍ର, ମୁଇଁ ମୂଲା ଖେତେ ହେଲ ହେଲ ତ ହେଲ, ଠିକ କଲ। ହେଟା କେନ୍ କେ ଗାଧି ଗଲ ସେ କଥା କହିବ। କ୍ୟା ସାବୁନ?
ପିଲା ହେଲେ ସବୁ ଜାଣିଛନ୍ ଗୋ, ତମକୁ ମାହେଜି ଜନମ କରୁଥିଲା କେ?
ଏ ମା, ମୋର ମା ମୋକେ କରବି ନା ବୋଲଥିଲା, ମୁଇଁ ନାଇଁ ବୋଲି। ହେଲେ ମୋର ଅଧା ଫିଟିଂ ହେଇଥିଲା ନା ଗୋଟେ ଦୁଇଟା ଜିନିଷ ଜାଣିଛ।
ଇ ନନି ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି। ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ। ଦ୍ୱାପର ଯୁଗ ଶାଗୁନ ସରଫ ନେତି ରାଧା 12 ପ୍ରକାର ଫୁଲ ଫଲକେ ବାଟି କରି ତାଙ୍କର ଦେହରେ ଲଗେଇ ଆଗ ସୁରଭି ଗାଈର ମଳମୂତ୍ର ଆଣିନ।
ଲଗେଇଥିଲ। ହଁ।
ନନି ହୋ 7 ଥର ଅଙ୍ଗେ କଲି ଲେପନ।
ଲେପନ।
ହେଲେ ସେ ଜଲେ ମୁଁ ସ୍ନାନ କଲି ସୂର୍ଯ୍ୟ ଜାନ। ମୁଇଁ ତ 10 ବୁଡ଼ ଦେଲି ଜାଣ ହୋ ସାଧୁ ଜନ।
ଏ ମୋର ଦିଲ କି ରାନୀ କୋଚୋବା।
ଏ ଗାଡ଼ସୁଆ, ତୋର ବୁଆର ଦିନର ଗୀତ ଗାଉଛୁ।
ସବୁବେଳେ ଖାଲି ଉଲ୍ଟିଆ ଛୁଲଟିଆ ଗୀତ ମାନେ ଗାଉଛୁ।
ଓଏ ଗୋ, ଇ ଗାନା ତ ଏବେ ଫେମସ ଚଲୁଛେ, ଯେନକି ଆମର ବେଲପଡ଼ା ରୁକୁସୁନା ଆଜ୍ଞା ଗାଇଛନ୍। ଏ ମୋର ଦିଲ କି ରାନୀ କୋଚୋବା, ତୋକେ ପ୍ୟାର କରୁଛେ ବାରବା, ଟଙ୍ଗ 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 ଟଙ୍ଗ।
ଆଜ ଭେଟ ପଡ଼ମି, କାଲ ଭେଟ ପଡ଼ମି, ସୁନା ବାବୁ ସିଓର ଦେଖା କରମି, ମୋର ଦିନ କଟୁଛେ ସୁନା ତୋର କରି ଇନ୍ତଜାର। ଏ ମୋର ଗୁଲଫି ରାନୀ ଚୋକୋବାର, ତତେ ମିସ୍ କରୁଛେ ବାରମ୍ବାର। ଏ ମୋର ଗୁଲଫି ରାନୀ ଚୋକୋବାର, ତତେ ମିସ୍ କରୁଛେ ବାରମ୍ବାର।
ଶୁଣୁଛ ତ? ଏହି ପ୍ରକାରେ ଦ୍ୱାପର ଯୁଗରେ ରାଧା ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକରି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ବୋଲିକରି ହୁଁ।
କହେସନ୍ ଗୋ। ଏ ବହୁ, ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ।
ଆମର ଶଙ୍କର ଦାଦା ତାଙ୍କର ବାଳକ ନାମରେ କିଛି ଟଙ୍କା ପ୍ରଦାନ କରିଛନ୍। ସର୍ବାରିଷ୍ଟ ମଙ୍ଗଳ ହଉ, ଶ୍ରୀ ରାଧାକୃଷ୍ଣ ଚରଣାରବିନ୍ଦରେ ତାର ମନ ରହିଥାଉ। ମା ଆୟୁଷ ଦେବୀ 120 ବର୍ଷ ଆନନ୍ଦେ କବାଇ।
ହରି ବୋଲ।
ହରି ବୋଲ।
ହରି ବୋଲ। ବହୁ, ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ। ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଏନ୍ତା କରି ସାତଟା ବାର ଅଛି। ହେଲେ ଏଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଏଁ ପୁଣ୍ୟ କାଏଁ ଫଳ ମିଲସି, ସେ କଥା ଟିକେ କହ।
କେତେଟା ବାର ଥିସି ବୋଲୁଛୁ?
ସପ୍ତବାର।
ସାତଟା ବାର ନାଇଁ, ନଅଟା ବାର।
କେନ୍ କେନ୍ଟା?
ନଅଟା ଗୋ, ନା ଧରି ଦେଖ।
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ଆରେ ବିୟର ବାର। ଏଟା କେ ଗଲା? ଆରେ କପା ବେର।
ବେର ନେ କହବାର, ବାର କହୁଛୁ, ସପ୍ତବାର।
ଦେଖବା, ଦେଖବେ।
ହଁ। ହଇ ଗୋ। ହଁ, ହଁ। ହଇ ଗୋ।
ଶୁଣବ।
ହଁ।
ଇ ରବିବାରେ ହେଲେ ରଜବତୀ ହୋ ନନୀ।
ହଏ, ହଏ।
ଶୁଣୁଥ।
ଶୁଣୁଛି।
ଏଟା ପୁରାଣରେ ଲେଖା ଅଛି।
ଓହୋ।
ଅଳପ ଆୟୁଷ ତାର ପତି ହୋ ନନୀ, ରବିବାରେ ହେଲେ ରଜବତୀ ହୟ ହୋ ନନୀ, ଅଳପ ଆୟୁଷ ତା ପତି। ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର ହୟ ହୋ ନନୀ, ସୋମବାର
ରଜ ଦୋଷ ଯାର।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ଯାର ହୟ ହୋ ନନୀ, ମଙ୍ଗଳରେ ରଜ ଯାର। ଏ ଢୋଲିଆ ପିଲା, ରବିବାର ଗଲା, ସୋମବାର ଗଲା, ମଙ୍ଗଳବାର ବି ଗଲା।
ଆସିଗଲା ବୁଧବାର।
ବୁଧବାର କଥା। ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ଶୁଣ ସୁଜନର। ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ରଜବତୀ।
ଆଗ ସେ ନାରୀ ଅଟଇ ନନୀ ଅଟେ ଲକ୍ଷ୍ମୀବତୀ। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ
ହଁ, ହଁ। ତାର।
ବୁଧବାର ଦିନ ଯଦି ବତୀ ହେଇଛୁ ବେଲେ ରଜ ମୋର ଭାଇ ବର ନାଇଁ ଗୋ।
ବତୀ କି ରଜବତୀ?
ପୁଷ୍ପବତୀ ବୋଲବୁ ଗାର୍ସ।
ପୁଷ୍ପବତୀ ଯେ ଏଟା ମହାଜନ ଘରେ ନେସନ୍ କେହେନ। ତୋର ଘର ବାଲା ଘରେ ଚାର ଚକିଆ ଥିବା, ତୋର ଘରବାଲାର ଗୁଣ ମାନେ ବି ବୋମା ବୋମା।
ତୋର ବାଗି ସାର୍ କିଣା ପତର ପେଣାଟା ନେଇସି।
ଦୁସରା ଲୋକ ମନକେ ମିଲସି ରେ ବେଡ଼ି। ହଁ, ଆରୁ ଗୁରୁବାର ଦିନେ ଯେନ୍ତା ହେଇଛୁ ବୋଇଲେ ଲକ୍ଷ୍ମୀବନ୍ତୀ ନା।
ଲକ୍ଷ୍ମୀବନ୍ତୀ, ଶୁକ୍ରବାର ଦିନେ ପୁତ୍ରବତୀ, ଶନିବାର ଦିନେ ବନ୍ଧ୍ୟାପଣ ଦୋଷ
ହଁ।
ଆରୁ ଶୁକ୍ରବାର ଦିନେ ଯଦି ରଜବତୀ ହେଇଛୁ ବେଲେ ପୁତା ଗାନ୍ଧାରୀ ଲକ୍ଷଣ ଲାଗ୍ସି ଯେ କେନୁ 20ଟା 25ଟା ଛୁଆ ପୁତା।
ଲାଗିଥାଏ।
ତୋକେ ଲାଜ ନାହିଁ।
ଇ ପିଲା ସବୁ କଥା ଜାଣିଛ ନାଇଁ? ତ ଏହି ପ୍ରକାର 7 ବାର ଭିତରୁ ନାରୀ ଜାତିଙ୍କର ପାଇଁ 3ଟା ବାର ଟିକେ ଅଶୁଭ।
ହଁ। କେନ୍ କେନ୍ଟା ଗୋ?
ରବିବାର, ମଙ୍ଗଳବାର, ଶନିବାର।
ହଁ।
ତୁମର ମନ କାଜେ ଉଲମେଇ ଦଉଛୁ? ହଁ ବର୍ଷ।
ହୟ ଗୋ, ତମେ ମତେ ପଚରାଲ ଏ ନାନୀ କେନ୍ ବାର ଦିନେ ରଜବତୀ ହେଲୁ ବୋଲି କରି।
ଆଚ୍ଛା, ତୁମେ କେନ୍ ବାର ଦିନ ହେଲ?
ମୁଇଁ ରବିବାର ଦିନ ହେନି ବେଲା ତମେ କାଣା କହୁଛ? ଯେନ୍ ନାରୀ ରବିବାର ଦିନ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲି କରି ତମେ କହୁଛ।
ଇ ମା, ତୁମେ ରବିବାର ଦିନ ହେଲ?
ହଁ।
ହେଥିର୍ ଲାଗି ମନ ଦୁଃଖ ନାଇଁ କର, ତୋର ସ୍ୱାମୀ ମରିଗଲେ ପୁନର୍ବାର ତୋକେ ବରାତି ଯାଇ କରି ଆନବେ।
ତୁଇ ତ ଆଉ ଅତକା ଜଲ୍ଦି ମରବୁ ରେ ଗାଡ଼ସୁଆ।
ନାଇଁ, ସବୁ ରବିବାର ଅଶୁଭ ନେତେ।
ହଁ।
କେନ୍ ରବିବାର ଅଶୁଭ ଥିସି ଜାଣିଛ?
କେନ୍ ରବିବାର?
ଜ୍ୟେଷ୍ଠ ମାସର ଯେତେଟା ରବିବାର ପଡବା।
ଜ୍ୟେଷ୍ଠ ମାସ ବେଲେ?
ଖରା ମାସରେ ଇହାଦେ ଗଲା, ରିସେଣ୍ଟଲି ଗଲା।
ହଁ।
ଜ୍ୟେଷ୍ଠ ମାସର ରବିବାର ଦିନ ଯଦି ନାରୀ ପୁଷ୍ପବତୀ ହେବେ, ତାଙ୍କର ପାଇଁ ଟିକେ ଅଶୁଭ ଥିସି।
ହୟ ଗୋ। ହଁ।
ଆଉ ସବୁ ମାସର ସବୁ ରବିବାର ଶୁଭ।
ଶୁଭ।
ମଙ୍ଗଳବାରର କଥା କହିଲି, ସବୁ ମଙ୍ଗଳବାର ଅଶୁଭ ନେତେ।
ହଁ। କେନ୍ ମଙ୍ଗଳବାର?
ମାର୍ଗଶିର ମାସ ଦିନ ଲକ୍ଷ୍ମୀ ବସାସ, ମାର୍ଗଶିର ମାସରେ ଯଦି ନାରୀ ମାନେ ମଙ୍ଗଳବାର ଦିନ ପୁଷ୍ପବତୀ ହେବେ, ତାଙ୍କର ପାଇଁ ଟିକେ ଅଶୁଭ ଥିସି।
ହଁ। ହୟ ଗୋ। ହଁ।
ତାପରେ ସବୁ ଶନିବାର ବି ଅଶୁଭ ନେତେ।
ନେଇଥାଏ।
ଯେନ୍ ଶନିବାର କି କୁହୁଡ଼ି ଡାବି ଥିବା, ଯେନ୍ତା କଲା ମେଘ ଘୋଟି ଆନୁଛେ ଯେନ୍ ଶନିବାର ଦିନ।
କଲା ମେଘ ଘୋଟି ବୋଇଲେ କାର୍ତ୍ତିକ ମାସର ଯେତେଟା ଶନିବାର ପଡବା, ନାରୀ ଜାତିଙ୍କର ପାଇଁ ଟିକେ ଅଶୁଭ ଥିସି।
ହଁ। ଅଶୁଭ ଗୋ।
କେନ୍ ପୁରାଣରେ ଲେଖା ଅଛି?
କେନ୍ ପୁରାଣ?
ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ। ଅନିଲ, ଏହି ପ୍ରକାରେ ନାରୀ ଜାତି ପୁଷ୍ପବତୀ।
ହଁ ହଁ।
ଏହିପରି
ହିରିଲେ ଗୋ।
ଏଇଟା ପଲେଇ ଗଲା ନାରୀ ଶିକ୍ଷା।
ନାରୀ ଶିକ୍ଷା କଥା।
ଦର୍ଶକ ବନ୍ଧୁ, ଗୋଟେ କଥା ଧ୍ୟାନ ଦେବେ। ଆମର କମିଟି ଆଜ୍ଞା ମାନେ ସେନ ବସିଛନ୍।
ହଁ।
ସେମାନେ ଆଇଲା ବେଲୁ ମତେ ଗୋଟେ କଥା କହିଛନ୍, କାହାର ଚିଠି ପତ୍ର ତୁମର ଉତ୍ତର ଦେବାର ଦରକାର ନାହିଁ, ତୁମର ହିସାବରେ ତୁମର ଦଣ୍ଡ କରବ।
ହଇ ଗୋ।
ଆଉ ଯେନ୍ଟା ଆମେ ଯେନ୍ ଜାଗା ପାଇଁ ଡାକିଛୁ, ଶୀତଳ ଷଷ୍ଠୀ ଶିବ ପାର୍ବତୀଙ୍କ ପାଇଁ, ତ ଶିବ ପାର୍ବତୀଙ୍କ ଉପରେ ତୁମେ କିଛି କଥା ଗାନ କରିବ।
ହଁ। ହଁ ହଁ।
ଆଉ ଚିଠି ପତ୍ର ପଢାପଢି ନାଇଁ କରିବ। ଯଦି ଯେନ୍ ଆଜ୍ଞା ଚିଠି ଲେଖୁଛନ୍ ବୋଲେ ଆଗେ ପରମିଶନ ମାଗନ୍ କମିଟି ଆଜ୍ଞାକୁ, ତାପରେ ଆମେ ପଢମା।
କମିଟି ଆଜ୍ଞା ମାନେ
ଆର୍ ଆପଣ ମାନେ ଖରାପ ନାଇଁ ଭାବିବେ, ହେଲା। ଶିବ ପାର୍ବତୀ କଥା କହମା ନନି ହୋ। ଆଚ୍ଛା, ଶିବ ପାର୍ବତୀ ଆଜି ଯେନ୍ ଶୀତଳ ଷଷ୍ଠୀ ଆମର ଶିବ ପାର୍ବତୀଙ୍କର କଥା ଚାଲିଛି।
ହଁ।
Thank you.
ଆଜ୍ଞା ବି ଶିବ।
ଆଜ୍ଞା ବି ଶିବ।
ଶିବ ନାର।
ହଁ ହଁ ହଁ, ଠିକ ଅଛି। ଶିବ ପାର୍ବତୀଙ୍କର କଥା କହମା। ସମସ୍ତଙ୍କ ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତଟା ମୁଇଁ ଗାଇ ଦଉଛେ, ଶୁଣୁଥ।
ହଁ।
ଏ ନାନୀ, ଆରେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ, ମୁକୁଲା ବାଲି ଜିନ୍ ଖୁଚିଛ ମଲି।
ଓ। ହଁ।
ଏ ମା, କାଁ ଯେ ଆଜି ଅଲଗା ଦିଶୁଛନ୍?
କାଏଁ ଯେ?
ଆଜି ଶୀତଳ ଷଷ୍ଠୀ ଯାତ୍ରା କିନି ଗୋ, ହେଥିଲାଗି ଫେରେସ ଫାରସ ଇ କରି ସମସ୍ତେ।
ହଁ, ନନୀକୁ କହୁଛେ। ଆରେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ, ମୁକୁଲା ବାଲେ ଜିନ୍ ଖୁଚିଛ ମଲି। ଆରେ ଗୁଟେ ନଜରେ ଯେ ଦେଖୁଛୁ ମତେ, ଆଜ କାଣା କହ ହେଇଛେ ସତେ। ଆମର ବଗଲା ପାନ ତତେ ବୁଲେ ନେମି ସତେ ଧନ। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ, ମୁକୁଲା ବାଲି ଜିନ୍ ଖୁଚିଛ ମଲି। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ, ମୁକୁଲା ବାଲି ଜିନ୍ ଖୁଚିଛ ମଲି। ସାଙ୍ଗ ସହେଲି ମିଲକେ ଗୁରୁ ହେ ସବାରି,
ହଁ, ସାଙ୍ଗେ ଗୁରୁ ହେ ସବାରି ପାସ୍କେ ଧନ ଗଲେ ତମେ ଯାଉଛ ଚାଲି।
ସାଙ୍ଗ ସହେଲି।
ଆଜି ଅଲଗା ଦିଶୁଛ ଗୁଟେ ମୁକୁତା ବାଲି ଯେନ୍ ଖୁଚିଛ ମଲି। ହେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ ମୁକୁତା ବାଲି ଯେନ୍ ଖୁଚିଛ ମଲି। ମନ ଧ୍ୟାନ ଦେଇକରି ଶୁଣୁଥ।
କହ।
ଦେବ ଦେବ ମହାଦେବ ଏବଂ ପାର୍ବତୀଙ୍କର ଲୀଳାକେ ଆରମ୍ଭ କର।
ହଁ।